ରାଉରକେଲା ବିଶ୍ରା ଥାନା ଅନ୍ତର୍ଗତ କୋଇଲି ନଦୀର କେରେକେଟା ଘାଟିରେ ବୁଡ଼ି ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ଗତକାଲି ସାଙ୍ଗମାନଙ୍କ ସହ ନଦୀକୁ ବୁଲିବାକୁ ଯାଇଥିବା ବେଳେ ଗାଧୋଇବା ସମୟରେ ନଦୀରେ ବୁଡ଼ି ନିଖୋଜ ହୋଇଯାଇଥିଲେ। ଉଦିତନଗର ଶୀତଳପଡ଼ାର 25 ବର୍ଷୀୟ ବିଜୟ ନାଗ ପାଣିରେ ବୁଡ଼ି ଯାଇଛନ୍ତି। ସୂଚନା ମିଳିବା ପରେ ବିଶ୍ରା ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି କରିଥିଲା, କିନ୍ତୁ ଗତକାଲି ଯୁବକଙ୍କ ପତ୍ତା ମିଳିନଥିଲା। ଆଜି ସକାଳେ ଯୁବକଙ୍କ ଶବ ନଦୀରେ ଭାସୁଥିବା ଦେଖି ଅଗ୍ନିଶମ ବିଭାଗ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ଏନେଇ ବିଶ୍ରା ପୋଲିସ ଏକ ଅପମୃତ୍ୟୁ ମାମଲା କରି ତଦନ୍ତ ଜାରି ରଖିଛି। ଏଠି କହି ରଖିବାକୁ ଚାହୁଁଛୁ, ଗତ 3 ଦିନ ଭିତରେ ରାଉରକେଲା କୋଏଲ ନଦୀର ବିଭିନ୍ନ ଘାଟିରେ ବୁଡ଼ି 4 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଏଠି ସ୍ଥାନୀୟ ଲୋକେ ଏବଂ ଅଭିଭାବକମାନେ ସଚେତନ ହେଉନାହାନ୍ତି କିମ୍ବା ଜିଲ୍ଲା ପ୍ରଶାସନ ଏନେଇ କୌଣସି ସଚେତନମୂଳକ କାର୍ଯ୍ୟାନୁଷ୍ଠାନ ନେଉନାହିଁ। ରାଉରକେଲାରୁ ଚନ୍ଦନ ସାମନ୍ତ ସିଂହାରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।